ପୂର୍ବରୁ ହୁଅନ୍ତୁ ଲକ୍ଷପତି। ଗୋଟିଏ ଟଙ୍କା ବିନିଯୋଗ କରି ପାଆନ୍ତୁ 1 ଲକ୍ଷ ଟଙ୍କା। ଦୀପାବଳି ପୂର୍ବରୁ ହେବାକୁ ଚାହୁଁଛନ୍ତି କି ଲକ୍ଷପତି? ଘରେ ବସି କରିପାରିବେ 1 ଲକ୍ଷ ଟଙ୍କା ରୋଜଗାର। ଏହି ଟଙ୍କା ରୋଜଗାର କରିବାକୁ ଆପଣଙ୍କ ପାଖରେ 1 ଟଙ୍କିଆ ନୋଟ୍ ରହିବା ନିହାତି ଆବଶ୍ୟକ। ଆପଣଙ୍କ ପାଖରେ ଯଦି ସ୍ୱତନ୍ତ୍ର 1 ଟଙ୍କିଆ ନୋଟ୍ ରହିଛି, ତାହେଲେ ଏହି ନୋଟ୍ରେ ଫଟୋ ଉଠାଇ ଏହାକୁ ଏକ ସାଇଟ୍ରେ ଅପଲୋଡ଼ କରିଦିଅନ୍ତୁ। ଏହାପରେ ବିଭିନ୍ନ କମ୍ପାନୀ ପକ୍ଷରୁ ଏହି ନୋଟ୍କୁ ନେଇ ନିଲାମ ଆରମ୍ଭ କରାଯିବ। ଏହାପରେ ଆପଣ ଯାହାକୁ ଚାହିଁବେ ତାହାକୁ ନୋଟ୍ଟି ବିକ୍ରି କରି ଲକ୍ଷପତି ହୋଇପାରିବେ। ଆପଣଙ୍କ ପାଖରେ ଯଦି ଏଇଭଳି ସ୍ୱତନ୍ତ୍ର 1 ଟଙ୍କିଆ ନୋଟ୍ ରହିଛି, ତାହାକୁ ଆପଣ ଇଣ୍ଡିଆ ମାର୍ଟ ୱେବସାଇଟ୍ରେ ବିକ୍ରି କରିପାରିବେ। ଏଠାରେ ଆପଣଙ୍କୁ ଏହି ନୋଟ୍ର ସର୍ବାଧିକ ମୂଲ୍ୟ ମିଳିପାରିବ। 1 ଟଙ୍କିଆ ନୋଟ୍ କେବେ ବି ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିନଥାଏ। ଏହାକୁ କେବଳ ଭାରତୀୟ ସରକାର ହିଁ ଜାରି କରିଥାନ୍ତି। ଏହି କାରଣରୁ ଏହି ନୋଟ୍ ଉପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କର ହସ୍ତାକ୍ଷର ବଦଳରେ ଅର୍ଥ ସଚିବଙ୍କର ହସ୍ତାକ୍ଷର ରହିଥାଏ। 1 ଟଙ୍କିଆ ନୋଟ୍ର ମୁଦ୍ରଣ ପ୍ରଥମ ଥର ପାଇଁ 1917 ମସିହା ନଭେମ୍ବର 30 ତାରିଖରେ ହୋଇଥିଲା। ଏହି ନୋଟ୍ରେ କିଙ୍ଗ ଜର୍ଜ ପଞ୍ଚମଙ୍କ ଫଟୋ ରହିଥାଏ। ରିଜର୍ଭ ବ୍ୟାଙ୍କର ତଥ୍ୟ ମୁତାବକ 1926 ମସିହାରେ ଏହି 1 ଟଙ୍କିଆ ନୋଟ୍ ଛପାଇବା ବନ୍ଦ କରାଯାଇଥିଲା। ହେଲେ 1940 ମସିହାରେ ପୁଣି ଥରେ ଏହି ନୋଟ୍ ଛପାଯାଇଥିଲା। ଏହାପରେ ପୁଣି ଥରେ 1994 ମସିହାରେ ଏହି ନୋଟ୍ ଛପାଇବା ବନ୍ଦ କରାଯାଇଥିଲା ଏବଂ ପୁଣି ଥରେ 2015 ମସିହାରେ ଏହି ନୋଟ୍ ଛପାଇବା ଆରମ୍ଭ ହୋଇଛି। 1 ଟଙ୍କିଆ ନୋଟ୍ ବିକ୍ରି କରି ଆପଣ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ହେଲେ ଆପଣଙ୍କ ପାଖରେ ଥିବା ସବୁ 1 ଟଙ୍କିଆ ନୋଟ୍ ଏହି ବିକ୍ରିରେ ସାମିଲ ହୋଇପାରିବ ନାହିଁ। ଯଦି ଆପଣଙ୍କ ପାଖରେ ମାତା ବୈଷ୍ଣବୀ ଦେବୀଙ୍କ ଫଟୋ ଥିବା 1 ଟଙ୍କିଆ, 5 ଟଙ୍କିଆ ଓ 10 ଟଙ୍କିଆ ନୋଟ୍ ରହିଛି, ତାହେଲେ ଆପଣ ଏହାକୁ ବହୁ ମୂଲ୍ୟରେ ବିକ୍ରି କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟର ସହିତ ଧନ୍ୟବାଦ।